ଜାଗର ପାଇଁ ଚଳଚଞ୍ଚଳ ଶ୍ୟାମେଶ୍ବର ବାବାଙ୍କ ମନ୍ଦିର। ମହାଦୀପର ଆଲୋକରେ ଭକ୍ତିମୟ ପରିବେଶ। ପବିତ୍ର ମହାଶିବରାତ୍ରି ଅବସରରେ ବରଗଡ଼ ଜିଲ୍ଲାର ସମସ୍ତ ଶୈବ ମନ୍ଦିର ଭକ୍ତିରସରେ ଭିଜି ଯାଇଥିବା ବେଳେ ବରଗଡ଼ ସହର କେନ୍ଦ୍ରସ୍ଥିତ ଅବସ୍ଥିତ ମାଁ ଶ୍ୟାମାକାଳୀ ମନ୍ଦିର ପରିସର ଭକ୍ତଙ୍କ ଭିଡ଼ରେ ଚଳଚଞ୍ଚଳ ହୋଇଉଠିଥିଲା। ମନ୍ଦିର ପରିସରରେ ଅବସ୍ଥିତ ଶ୍ୟାମେଶ୍ବର ବାବାଙ୍କ ଶିବ ମନ୍ଦିରରେ ମହାସମାରୋହରେ ମହାଶିବରାତ୍ରି ଓ ଜାଗର ପାଳନ କରାଯାଇଛି। ଭୋରରୁ ମନ୍ଦିର ଦ୍ୱାର ଖୋଲିବା ସହ ବାବା ଶ୍ୟାମେଶ୍ବରଙ୍କ ମଙ୍ଗଳ ଆରତୀ, ସ୍ନାନାଦି ଓ ବିଧିବଦ୍ଧ ପୂଜା ଅର୍ଚ୍ଚନା ସମ୍ପନ୍ନ ହୋଇଥିଲା। ପରେ ଭକ୍ତମାନେ ଲମ୍ବା ଧାଡ଼ିରେ ଦାଣ୍ଡି ଜଳାଭିଷେକ ପୂଜା କରିଥିଲେ। ସାରାଦିନ ମନ୍ଦିର ପରିସର ଭକ୍ତଙ୍କ ଭିଡ଼ରେ ଠସି ଯାଇଥିବା ବେଳେ ସନ୍ଧ୍ୟାରେ ଭଜନ କୀର୍ତ୍ତନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟାରୁ ଭୋର ପର୍ଯ୍ୟନ୍ତ ଚାରିପ୍ରହରପୂଜା ଅନୁଷ୍ଠିତ ହୋଇଥିଲା। ଏରେ କ୍ଷୀରାଭିଷେକ, ହୋମ, ଆରତୀ ଓ ପୁଷ୍ପାଞ୍ଜଳି ଆଦି ବିଧି ନିଷ୍ଠା ଭାବେ ସମ୍ପାଦନ କରାଯାଇଥିଲା। ମଧ୍ୟରାତ୍ରିରେ ମହାଦୀପ ପ୍ରଜ୍ୱଳନ ପରେ ମନ୍ଦିର ପରିକ୍ରମା କରାଯାଇ ମନ୍ଦିର ଚୂଡ଼ାରେ ମହାଦୀପ ସ୍ଥାପନ କରାଯାଇଥିଲା। ହଜାର ହଜାର ଭକ୍ତ ନିଜ ନିଜର ମନସ୍କାମନା ଦୀପ ଧରି ପରିକ୍ରମା କରିଥିଲେ ଏବଂ ଭକ୍ତିରେ ଲୀନ ହୋଇପଡ଼ିଥିଲେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଶାନ୍ତି ଓ ଶୃଙ୍ଖଳା ରକ୍ଷା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥିଲା। ନିର୍ଜଳା ଉପବାସ ରଖିଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ବଣ୍ଟନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପଣ୍ଡିତ ନରସିଂହ ଶତପଥୀ, ପଣ୍ଡିତ ଅନନ୍ତ ଶତପଥୀ, ପଣ୍ଡିତ ସଞ୍ଜୟ ଦାସ, ପଣ୍ଡିତ ସତ୍ୟାନନ୍ଦ ଶତପଥୀ, ପଣ୍ଡିତ ଆନନ୍ଦ ଷଡ଼ଙ୍ଗୀ, ପଣ୍ଡିତ ସୁମନ୍ତ ଷଡ଼ଙ୍ଗୀ ଓ ପଣ୍ଡିତ ହରିରାମ ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଚାରି ପ୍ରହର କର୍ତ୍ତା ଭାବରେ ହରିପ୍ରସାଦ ଅଗରୱାଲ, ଶ୍ରୀଧର ଦାସ, ଲକ୍ଷ୍ମୀ ନାରାୟଣ, ସତ୍ୟନାରାୟଣ ଦାସ, ମନୀଷ ଶର୍ମା, ରାହୁଲ ସିଙ୍ଗଲ ଓ ପରମାନନ୍ଦ ମିଶ୍ର ସସ୍ତ୍ରୀକ ଭାବେ ପୂଜାରେ ସହଭାଗୀ ହୋଇଥିଲେ। ସତ୍ୟପ୍ରକାଶ ରଥ ମହାଦୀପ ଧରି ପରିକ୍ରମା ପରେ ମନ୍ଦିର ଚୂଡ଼ାରେ ସ୍ଥାପନ କରିଥିଲେ। ଏହି ଭବ୍ୟ ଆୟୋଜନକୁ ସଫଳ କରିବାରେ ମନ୍ଦିରର ସମସ୍ତ ସଭ୍ୟ ଓ ସେବକମାନଙ୍କ ସହଯୋଗ ଉଲ୍ଲେଖନୀୟ ରହିଥିଲା।
ଓଁ ମୃତ୍ୟୁଞ୍ଜୟ ମହାଦେବಂ ତ୍ରାହି ମାಂ ଶରଣଂ ଗତಂ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତಂ କର୍ମବନ୍ଧନାत्। ଜୟ ଜୟ ଶ୍ରୀ ଶ୍ୟାମେଶ୍ବର ବାବାଙ୍କର ଜୟ ହଉ, ମା ଶ୍ୟାମାକାଳୀଙ୍କର ଜୟ ହଉ। ଆଜି ପବିତ୍ର ଫାଲ୍ଗୁନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀରେ ମହାଶିବରାତ୍ରି ପର୍ବ ଆମ ବାବା ଶ୍ୟାମେଶ୍ବରଙ୍କର ପାଳିତ ହେଉଛି। ଆଜି ମହାଶିବରାତ୍ରି ଦିନରେ ଶିବଲିଙ୍ଗର ଆମର ଓଡ଼ିଆ ପୁରାଣ ମତରେ ଗୋଟେ କଥାବସ୍ତୁ ଅଛି ଯେ ଆଜି ଶିବଲିଙ୍ଗର ଆବିର୍ଭାବ ହେଇଥିଲା, ସେଥିର୍ଲାଗି ଆଜି ଜାଗର ଯାତ୍ରା ବୋଲିକିରି ବି କୁହାଯାଏସି। ଭଗବାନ ଶ୍ରୀ ଶ୍ରୀ ଶ୍ୟାମେଶ୍ବର ବାବାଙ୍କର ଆଜି ମହାଶିବରାତ୍ରି ପର୍ବ ଆମର ମନ୍ଦିରରେ ପାଳନ କରାଯାଉଛି ଏବଂ ଆଜି ମହାଶିବରାତ୍ରି ଉଦ୍ଦେଶ୍ୟରେ ଯେଉଁ ଭକ୍ତମାନଙ୍କର ମାନସିକ ରଖିକିରି ଜାଗର ଯାତ୍ରା କିମ୍ବା ଉପବାସ ଆଜି କରିଥିସନ୍ ଆଉ ଦୀପ ପ୍ରଜ୍ୱଳନ କରସନ୍, ତାଙ୍କର ମାନସିକ ପୂରଣ ହେସି ବୋଲିକିରି କଥାବସ୍ତୁ ଅଛେ। ଐତିହାସିକ ହିସାବରେ ଆମର ପ୍ରଚଳିତ ପ୍ରଥା ଅନୁସାରେ ଆଜି ଶିବଲିଙ୍ଗର ଉତ୍ପତ୍ତି। ଆଉ ଗୋଟେ ପ୍ରଥା ଅଛି ଯେ ଆଜି ଶିବ ପାର୍ବତୀଙ୍କର ମିଳନ ହେଇଥିଲା, ସେଥିର୍ଲାଗି ମହାଶିବରାତ୍ରି ପର୍ବ ପାଳନ କରାଯାଏସି ବୋଲିକିରି କଥାବସ୍ତୁ ଅଛି। ଆଉ ଆଜି ଦିନରେ ଯେନ୍ମାନେ ସାଧକମାନେ ସାଧନା ଉପରେ ଯେନ୍ମାନେ ଯାଏସନ୍ କିମ୍ବା ତନ୍ତ୍ର ଉପରେ ଯେନ୍ମାନେ ଯାଏସନ୍, ଅଘୋରୀ ସମ୍ପ୍ରଦାୟ ବି ଆଜି ମହାଶିବରାତ୍ରି ଉପଲକ୍ଷେ ସେମାନେ ବିଭିନ୍ନ ପ୍ରକାର ମନ୍ତ୍ର ସାଧନା କରସନ୍ ଆଉ ଆଜି ରାତିଟା ଗୋଟେ ବିଶେଷ ରାତ୍ରି ବୋଲିକିରି ତାଙ୍କୁ ଧରାଇ ଆସେ।
ମୋ ନାଁ ଲଲାଟେନ୍ଦୁ ବେହେରା, ସହ ସମ୍ପାଦକ, ମା ଶ୍ୟାମାକାଳୀ ପୂଜା ସମିତି, ବରଗଡ଼।
ଆଜି ଶ୍ୟାମାକାଳୀ ମନ୍ଦିରରେ ଶିବରାତ୍ରି ପାଳନ କରାଯାଉଛି।
ଆଜ୍ଞା।
କାଣା ତାର କାର୍ଯ୍ୟକ୍ରମ ଥିଲା?
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ମହା ଆଡ଼ମ୍ବର ସହିତ ଆମର ଶିବରାତ୍ରି ପାଳନ ହେଇଛି। ସକାଳ ଭୋର ସକାଳ 4ଟାରୁ ସହସ୍ରାଧିକ ଭକ୍ତ ତାନେ ନିଜର ଇଚ୍ଛାରେ ଲାଇନ୍ରେ ଆସିକରି ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପୁରା ଆମର ଧାଡ଼ି କମ୍ ନାଇତେ। ଆମର ଭଲେଣ୍ଟିୟର ଭାଇମାନେ, ଆମର ବରିଷ୍ଠ ସଭ୍ୟମାନେ ରହିକରି ତାଙ୍କୁ ଗୋଟେ ଲାଇନ୍ରେ ପୂଜା କରବାର ବ୍ୟବସ୍ଥା କରିଥିଲେ। ତାପରେ ଏବେ ରାତି ପ୍ରାୟ 12 ବଜେ ଆମର ମହାଦୀପ ଚଢ଼ଲା। ମହାଦୀପ ଚଢ଼ଲା ପରେ ଆମର ତାପରେ ସବୁ ଯେତିକି ମାନେ ପାଖାପାଖି 5ରୁ 6 ହଜାର ଭକ୍ତ ନିଜ ନିଜର ମନସ୍କାମନା ପୂର୍ଣ୍ଣ ଲାଗି ଯେନ୍ ଜାଗର ଧରିକରି ତାନେ ଯେନ୍ ଉପାସଟା କରିଥିଲେ, ସେ ଜାଗର ଚଢ଼ା ହେଲା। ସବୁ ସମସ୍ତେ ନିଜ ନିଜ ଦୀପ ଚଢ଼ାଲେ, ନିଜର ମାନସିକ ଦୀପ ଚଢ଼ାଲେ। ତାପରେ ପ୍ରସାଦ ସେବନ ଲାଗି ସମସ୍ତଙ୍କ ଲାଗି ବ୍ୟବସ୍ଥା କରାହେଇଛି। ପାଖାପାଖି 2 ବାଜିବା ଲାଗି ହେଲାନ, ଲୋକ ସଂଖ୍ୟା ଆମର କମବାର ନୁହେଁ। ଇହାଦେ ବି ସହସ୍ରାଧିକ ଲୋକ ଲାଇନ୍ରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଭୋଗ ପାଇକରି ଘରକେ ଯିବା ଲାଗି ଅଛନ୍।
ମୋର୍ ନାଁ ଦୀପ୍ତିମୟୀ ଶତପଥୀ, ମୁଇଁ ବରଗଡ଼ର ବାସିନ୍ଦା।
ଆଜି ମହାଶିବରାତ୍ରି, ସେ ଉପଲକ୍ଷେ ଆପଣ କାଣା କାଣା କଲେ?
ଆଜି ମହାଶିବରାତ୍ରି ଲାଗି ମୁଇଁ ପୁରା ଦିନ ଭର ଉପାସ ରହିଛେ। ସକାଳେ ଆଜି ମନ୍ଦିର ଆସିକରି ମହାଦେବଙ୍କ ଦର୍ଶନ କରିଥିଲି। ଆଉ ଏବେ ରାତିରେ ଆସିକରି ମହାଦୀପ ବୁଲେଇ କରି ମହାପୁରୁନୁ ମହାଦୀପ ଚଢ଼ାଲି। ଆଉ ଏବେ ମହାଦେବଙ୍କର ପ୍ରସାଦ ନେଇକରି ମୁଇଁ ମୋର ଏ ଉପାସଟା ଭଙ୍ଗ କରମି।
କେତେ ବରଷ ହେଲାଣି ଶିବରାତ୍ରି ପାଳନ କରୁଛନ୍ତି?
ମୁଇଁ ତ କ୍ଲାସ୍ 7-8ରୁ ଶିବରାତ୍ରି ପାଳନ କରୁଛେ।
ଏମିତି ପ୍ରାୟ ଆଉଛନ୍?
ହଁ, ପ୍ରାୟ ସବୁ ବର୍ଷ ମୁଇଁ ଏଇ ମନ୍ଦିରକେ ଆଇସି ଆଉ ଏନୁ ହିଁ ମୋର ଉପାସଟା ଭଙ୍ଗ କରସି।
ମୋ ନାଁ କାନ୍ତ ପ୍ରସାଦ ସାହୁ।
ଆଜି କାଳୀ ମନ୍ଦିରରେ ମହାଶିବରାତ୍ରି ପାଳନ ହେଉଛି।
ଆଜ୍ଞା।
କାଣା କହିବେ?
ମହାଶିବରାତ୍ରି ବଡ଼େ ଆଡ଼ମ୍ବରରେ ପାଳିତ ହେଉଛି ଶ୍ୟାମାକାଳୀ ମନ୍ଦିରରେ। ବହୁତ ହଜାର ହଜାର ଭକ୍ତ ଆସିକରି ଇନୁ ସକାଳୁ ପୂଜା ଅର୍ଚ୍ଚନା କରିଥିଲେ। ଆଉ ସନ୍ଧ୍ୟାରେ ମହା ଅଖଣ୍ଡ ଦୀପ, ସବୁ ମାନସିକ ଦୀପ ଧରିକରି ମା ଭଉଣୀମାନେ, ଭକ୍ତବୃନ୍ଦମାନେ, ଝିଅମାନେ, ପୁଅମାନେ ସବୁ ବସିଥିଲେ। ଇନୁ କୀର୍ତ୍ତନ ମଣ୍ଡଳୀ ଆଇଥିଲା। କୀର୍ତ୍ତନ ବହୁତ ଜୋରସୋର ହେଉଥିଲା। କୀର୍ତ୍ତନର ଆନନ୍ଦ ନେଉଥିଲେ। ଆଉ ଶ୍ୟାମାକାଳୀ ଠିକ୍ ସମୟରେ ଯେତେବେଳେ ଶ୍ୟାମେଶ୍ୱର ମହାଦେବଙ୍କର ଠିକ୍ ସମୟ ହେଲା, ମହାଦୀପଟା ପହଲା ଚଢ଼ିଲା, ତାରପରେ ଭକ୍ତମାନଙ୍କର ଦୀପ ଚଢ଼ିଲା। ସବୁ ଆନନ୍ଦ ଉଲ୍ଲାସରେ ହଜାର ହଜାର ଭକ୍ତ ଧାଡ଼ି ବାନ୍ଧିକରି ମହାଦୀପ ଚଢ଼ାଲେ ଆର୍ ପ୍ରସାଦ ନେଇକରି ଘରକେ ଗଲେ।
ଏ ପରମ୍ପରାଟା କେତେ ଦିନ ଚାଲି ଆଇଛି?
ଏଇ ପରମ୍ପରାଟା ଆମେ ଜାନବାର୍ ନୁ, ମୁଇଁ ତ ଛୋଟଟେ ଥିଲି, ଏକଦମ ବାଲକ ହେଇଥିଲି, ସେତ୍କି ବେଲୁ ଚାଲି ଆସୁଛେ। ଆର୍ ଧୀରେ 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 କରି ବଢ଼ତେଲ ଚାଲିଛେ, କମବାର୍ ନେଇ। କାହିଁଥିର୍ ଲାଗି ଶ୍ୟାମେଶ୍ୱର ମହାଦେବର ଏନୁ ଯେନ୍ କୃପା ଲାଭ ପାଉଛନ୍, ଛୁଆ ପିଲା ନୌକରି କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ରୋଗ କ୍ଷେତ୍ରରେ ସବୁ ନିବାରଣ ହଉଛେ। ବାବା ସବୁ ମନସ୍କାମନା ପୂର୍ଣ୍ଣ କରୁଛନ୍।
ଆପଣଙ୍କର କେତେ ଆସ୍ଥା ଅଛି?
ମୋର୍ କେତନି କେତେ ଆଶା। ମୁଇଁ ତ ନିଜେ ବାବାଙ୍କୁ ବହୁତ କିଛି ମାଗିଛେଁ, ମାଆଙ୍କୁ ବହୁତ କିଛି ମାଗିଛେଁ, ମୋର୍ ପୂରଣ ହେଇଛେ। ଭଲ୍ ପରିବାର ଚଲୁଛେ। ବରଗଡ଼ର ମଙ୍ଗଳ ହଉ, ପୁରା ଆମର ଜିଲ୍ଲାର ମଙ୍ଗଳ ହଉ, ପୁରା ସମାଜର ମଙ୍ଗଳ ହଉ, ଆମର ଭାରତବର୍ଷର ମଙ୍ଗଳ ହଉ, ପୃଥିବୀର ମଙ୍ଗଳ ହଉ।
ମୋର୍ ନାଁ ରାଜେଶ ଶତପଥୀ, ମୁଇଁ କାଳୀ ମନ୍ଦିରର ସମ୍ପାଦକ।
ଆଜି କାଳୀ ମନ୍ଦିରରେ ମହାଶିବରାତ୍ରି ପାଳନ ହେଉଛି, କାଣା କାଣା ହେଇଥିଲା?
ମହାଶିବରାତ୍ରିରେ ବହୁତ ବଡ଼ ଆଡ଼ମ୍ବରରେ ଆମର ମହାଶିବରାତ୍ରି ହେଇଛେ। ସକାଳୁ ରାତିରେ 2ଟା ପର୍ଯ୍ୟନ୍ତ ଏତ୍କି ବେଳ ତକ ମାନେ ହଜାର ହଜାର ଲୋକଙ୍କ ସମାଗମ ହେଇଛେ। କୀର୍ତ୍ତନ ଭଜନ ମାନେ ବାଦ୍ୟଯନ୍ତ୍ରରେ ଆମର ମହାଦୀପ ଚଢ଼ିଛେ ଉପରକେ ଆଉ ପ୍ରସାଦ ବଣ୍ଟନ ହଉଛି।
କେତେ ଲୋକ ବା ହେଇଥିଲେ?
ଏଇଟା 5000ରୁ 6000 ଲୋକଙ୍କର ଆମର ଆଶା ଅଛି ଯେ ମାନେ ଭିଡ଼ ହେଇଛନ୍। ଏଥର ଅସଂଖ୍ୟ ଲୋକଙ୍କର ଭିଡ଼ ସମାଗମ ହେଇଛେ, ଯେନ୍ଟା ଆଜି ଏତ୍କି ବେଳ ତକ କଣ୍ଟିନ୍ୟୁ କରୁଛୁ ଆମେ, ନୁହେଁ ସରନ୍ତେ।
ମୁଁ ପଣ୍ଡିତ ଅନନ୍ତ ଶତପଥୀ, ମାଁଶ୍ୟାମାକାଳୀମନ୍ଦିର ଶ୍ୟାମେଶ୍ବର ବାବାଙ୍କ ମନ୍ଦିରର ପୂଜକ। ଓମ୍ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାಂ ଶରଣାಂ ଗତଃ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତಂ କର୍ମବନ୍ଧନାत् ମୃତ୍ୟୁଞ୍ଜୟାୟ ଦେବାୟ ନୀଳକଣ୍ଠାୟ ଶମ୍ଭବେ ସର୍ବଦୁଃଖହରାୟ ଚ ମହାମୃତ୍ୟୁଞ୍ଜୟ ନମୋସ୍ତୁତେ। ସେହି ମହାମୃତ୍ୟୁଞ୍ଜୟ ବାବା ଶ୍ୟାମେଶ୍ୱର ସମସ୍ତଙ୍କର ଦୁଃଖ କଷ୍ଟ ନିବାରଣ କରନ୍ତି, ସମସ୍ତଙ୍କର ମନବାଞ୍ଛିତ ଫଳ ପ୍ରାପ୍ତି କରନ୍ତି। ବାବା ଶ୍ୟାମେଶ୍ୱରଙ୍କର ଯିଏ ଆରାଧନା କରିଛି, ଯିଏ ତାଙ୍କର ପାଇଁ ସବୁବେଳେ ନତମସ୍ତକ ରହିଛି, ତାଙ୍କୁ ସବୁବେଳେ ଧ୍ୟାନ କରୁଛି, ଚିନ୍ତା କରୁଛି, ତାର କୌଣସି ଅମଙ୍ଗଳ ହେବ ନାହିଁ। କିଞ୍ଚିତ ମାତ୍ରାରେ ତାର ଦୁଃଖ କଷ୍ଟ ଦୂରୀକରଣ ହେଇଯିବ। ଆଜି ପବିତ୍ର ମହାଶିବରାତ୍ରି ବା ଆମର ଓଡ଼ିଆରେ କହନ୍ତି ଜାଗର ଯାତ୍ରା। ଆଜି ଶ୍ୟାମାକାଳୀ ମନ୍ଦିର, ବାବା ଶ୍ୟାମେଶ୍ୱର ମନ୍ଦିରରେ ମହାସମାରୋହରେ ଆଜି ପାଳିତ ହେଉଛି। ଜାଗର ଯାତ୍ରା ହଜାର ହଜାର ସଂଖ୍ୟକ ଲୋକ ଭକ୍ତଗଣମାନେ ଭିଡ଼ ହେଉଛନ୍ତି। ଲାଇନରେ ଠିଆ ହୋଇ ଶ୍ରଦ୍ଧାଳୁମାନେ ଖରାରେ ଠିଆ ହୋଇ ମଧ୍ୟ ବାବାଙ୍କର ଟିକେ ଦର୍ଶନ ପାଇବା ପାଇଁ ସମସ୍ତେ ଲୋଳପିତ ହୋଇଛନ୍ତି ଏବଂ ସମସ୍ତେ ଆକାଂକ୍ଷାରେ ଠିଆ ହୋଇଛନ୍ତି। ସମସ୍ତେ ଆସି ବାବାଙ୍କର ପୂଜା କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ଆମର ଶ୍ୟାମାକାଳୀ ମନ୍ଦିର ପୂଜା କମିଟି ରାତ୍ରି ସାରା ଶିବଙ୍କର ମହାଭିଷେକ କରାଯାଏ। ଆଉ ଏଠାରେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରୁଦ୍ରାଭିଷେକ ହୋଇଥାଏ। ଆଜି ପ୍ରଥମ ପାଳିରେ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଥିଲା, ଦ୍ୱିତୀୟ ପାଳି 9ଟାରେ, ତାପରେ ଆମର 12ଟାରେ, ତାପରେ ପୁଣି 3ଟାରେ, 6ଟାରେ, ଏମିତି ଆମର ଯେଉଁ ରାତ୍ରିର ଚାରିପହର ଅଛି ବା ପାଞ୍ଚ ପହର ଅଛି ସବୁ ପୂଜା ହୋଇଥାଏ, ରୁଦ୍ରାଭିଷେକ ହୋଇଥାଏ, ଆଳତି ହୋଇଥାଏ, ପୁଷ୍ପାଞ୍ଜଳି ହୋଇଥାଏ, ହୋମ ହୋଇଥାଏ ଏବଂ ମହାଆଡ଼ମ୍ବରରେ ହୋଇଥାଏ। ତ ଆଜି 7ଟା କର୍ତ୍ତା ଥିଲେ, ସେ କର୍ତ୍ତାମାନେ ସ୍ୱଦମ୍ପତ୍ୟ ସହିତ ଆସି ବାବାଙ୍କର ଅଭିଷେକ କରିଛନ୍ତି ଏବଂ ବାବାଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ତଥା ବରଗଡ଼ ସହରବାସୀ, ବରଗଡ଼ ଆଖପାଖ ଅଞ୍ଚଳର ସମସ୍ତେ ଆସିକରି ବାବାଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ଏହି ମହାଶିବରାତ୍ରି ହେଉଛି ଯେତେବେଳେ ସମୟରେ ସାଗର ମନ୍ଥନ ହେଇଥିଲା, ଗରଳ ବାହାରିଥିଲା ପ୍ରଥମେ, ସେଇ ଗରଳକୁ କେହି ମଧ୍ୟ ପାନ କରିପାରିଲେ ନାହିଁ। ସୃଷ୍ଟି ଧ୍ୱଂସ ହେବାକୁ ଯାଉଥିଲା, ତ ସ୍ୱୟଂ ସଦାଶିବ ଭଗବାନ ସେଇ ଗରଳକୁ ପାନ କରିଥିଲେ ଏବଂ ସଂସାରକୁ ବଞ୍ଚେଇଥିଲେ। ଏବଂ ତାଙ୍କର ଯେତେବେଳେ ସେ ବିଷପାନରେ ଜ୍ୱାଳା ହୋଇଥିଲା, ସେଇ ଜ୍ୱାଳାକୁ ସହ୍ୟ କରିନପାରି ସେ ସ୍ତବ୍ଧ ହୋଇ ବସି ଯାଇଥିଲେ। ପୃଥିବୀ ଏପଟ ସେପଟ ହେଇଯାଇଥିଲା। ସମସ୍ତ ଦେବତାଗଣ ଯାଇ ଭଗବାନ ଶିବଙ୍କୁ ଆରାଧନା କରିଥିଲେ ଏବଂ ସ୍ତୁତି କରିଥିଲେ, ଯେଉଁ ସ୍ତୁତିରେ ଭଗବାନ ଶିବ ଆଶୀର୍ବାଦ ଲାଭ କରି ଆଜି ସାରା ସୃଷ୍ଟିରେ ସେହି ଶିବରାତ୍ରିକୁ, ରାତ୍ରକୁ ଶିବରାତ୍ରି ବୋଲିକରି ମାନି ସମସ୍ତେ ପୂଜା ଆରାଧନା କରନ୍ତି ଏବଂ ବାବାଙ୍କର ଆଶୀର୍ବାଦ ଲାଭ କରନ୍ତି। ଆଉ ଗୋଟେ ମତରେ ଅଛି ଯେ ବାବାଙ୍କର ଏହି ଦିନ ତାଙ୍କର ବିବାହ ମଧ୍ୟ ହୋଇଥିଲା, ଆଉ ସେଇ ବିବାହ ମଧ୍ୟ ହୋଇଥିଲା। ତେଣୁକରି ବହୁତ ଲୋକ, ବିଶେଷ କରି ଉତ୍ତର ଭାରତରେ ବା ଆମର ଉତ୍ତର ଭାରତରେ ଶିବ ବିବାହ ବୋଲିକରି ସମସ୍ତେ ମାନିଥାନ୍ତି। ଜୟ ଶିବ ଶମ୍ଭୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।